ଖୋଲିଛି ବିଜୁଳି କାଟ ପଛର ଗୁମର। ପଦାରେ ପଡ଼ିଛି ସେସୁର ଅବହେଳା। ଭିତ୍ତିଭୂମି ସଜାଡ଼ିବାରେ ସେସୁ ଯେଉଁ ଅବହେଳା ଓ ଖିଲାଫ କରିଛି, ତାର ଚାପ ପଡ଼ିଛି ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଉପରେ। ସେସୁର ମନମାନି ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ବିଦ୍ୟୁତ ଉପଭୋକ୍ତା କାମ। ଦେଖିବା exclusive report.
Underground power supply ପାଇଁ ଚାଲିଛି କନେକ୍ସନ। ଏପଟେ ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମର ଗୁଡ଼ିକୁ ସୁରକ୍ଷିତ କରିବା ପାଇଁ କରାଯାଉଛି ବାଉଣ୍ଡରୀ ୱାଲ୍। ଅନେକ ସ୍ଥାନରେ ତାର ଗଛକୁ ଛୁଉଁଥିବାରୁ ସେଗୁଡ଼ିକୁ ସଫା ମଧ୍ୟ କରାଯାଉଛି। ଏହା ହେଉଛି ରାଜଧାନୀରେ ବିଦ୍ୟୁତ ବ୍ୟବସ୍ଥାର ଅସଲ ଚିତ୍ର। ବିଦ୍ୟୁତ ଆବଣ୍ଟନର ଦାୟିତ୍ୱ ନେଇ ସେସୁ କିଭଳି ଭିତ୍ତିଭୂମିକୁ ମୁକୁଳା ଏବଂ ଦୁର୍ବଳ କରି ରଖିଥିଲା, ତାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଛି ବର୍ତ୍ତମାନ ବିଦ୍ୟୁତ ଆବଣ୍ଟନର ଦାୟିତ୍ୱ ନେଇଥିବା ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍। ସଂସ୍ଥାର ସିଇଓ କହିଛନ୍ତି, ସେସୁ ଯେଉଁ ଅବହେଳା କରିଛି, ଟାଟା ପାୱାରକୁ ତାର ଚାପ ଉଠାଇବାକୁ ପଡୁଛି। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଟାଟା ପାୱାର ଲାଗି ପଡ଼ିଛି।
So as of today, the network is not well maintained. The network is very long and radial. So this leads to more power cuts. Everyone will have a call center which is available 24/7. They will have a customer care center where they can go for different services. The network requires devegetation, which we have done around 4,000 plus substations. The network requires systematic maintenance, which we have started carrying it out. So in the coming days, we will modernize the network, strengthen the network, carry out systematic maintenance, bring modern technology.
ଓଇଆରସିରେ ଟାଟା ପାୱାର ଦାଖଲ କରିଥିବା ପିଟିସନରେ ଧରାପଡ଼ିଛି ସେସୁର ଅବହେଳା। ପିଟିସନରେ ଟାଟା ପାୱାର ଦର୍ଶାଇଛି ଯେ ବିଗତ 10 ବର୍ଷ ହେଲା ସେସୁ କୌଣସି ସ୍ଥାୟୀ କାମ କରିନାହିଁ। ବିଦ୍ୟୁତ ଭିତ୍ତିଭୂମିର ମରାମତି ଠିକ୍ ଭାବେ ହୋଇନଥିବାରୁ 344 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅନୁମତି ଦିଆଯାଉ। ଏ ବାବଦରେ କମ୍ପାନୀ 8 ବର୍ଷରେ 2600 କୋଟି ଟଙ୍କା ଖର୍ଚ୍ଚ କରିବ। ରାଜ୍ୟ ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି, ଯଦି ସେସୁ ସମୟରେ କିଛି କାମ ହୋଇନାହିଁ, ତେବେ ବିଦ୍ୟୁତ ଉନ୍ନତିକରଣ ପାଇଁ ଆସିଥିବା 7000 କୋଟି ଟଙ୍କା ଗଲା କୁଆଡ଼େ?
ଟାଟା ପାୱାର ଯେଉଁ ଲେଖିକି ଦେଇଛି ଲାଇନ୍ ଆଉ ସବଷ୍ଟେସନ୍ ଗୁଡ଼ିକ ଠିକ୍ ନାହିଁ, ମୁକୁଳା ହେଇ ପଡ଼ିଛି, ଇଏ ପଡ଼ିଛି, କିଏ ଦାୟୀ? ଟାଟା ପାୱାର ଏବେ ପଇସା ଖର୍ଚ୍ଚ କଲେ କାଲି ସକାଳୁ ପାୱାର ହେଇଯିବ ନା ସବୁ ଯାକ କରିଦେଇପାରିବ? ସେସୁରେ ଯେଉଁ 7000 କୋଟି ଟଙ୍କା 10 ବର୍ଷରେ ଖର୍ଚ୍ଚ ହେଇଛି, ସେ ଟଙ୍କାଟା ବର୍ତ୍ତମାନ କ'ଣ ଖର୍ଚ୍ଚ ହେଲା? ଏତେ ଖର୍ଚ୍ଚ ହେଲା ପରେ କାହିଁ ଅବସ୍ଥା ହେଇଛି? କିଏ ଦାୟୀ?
ଟାଟା ପାୱାର କହିଛି, ସେସୁର ରକ୍ଷଣାବେକ୍ଷଣ ଅଭାବରୁ ବିଗତ 10 ବର୍ଷରେ ରାଜ୍ୟରେ 735ଟି ବିଦ୍ୟୁତ ଜନିତ ଦୁର୍ଘଟଣା ଘଟିଛି, ଯେଉଁଥିରେ 439 ଜଣ ଲୋକ ଗୁରୁତର ହୋଇଥିବା ବେଳେ 171ଟି ବନ୍ୟପ୍ରାଣୀ ଗୁରୁତର ହୋଇଛନ୍ତି। ପ୍ରାଣ ହରାଇଛନ୍ତି 42 ହାତୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।